ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲସେ ଥିବେ। ତ ଏଇଟା ଆମେ ବାହାରିଛୁଁ ଗୋଟେ ଆଡ଼େ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ତ ଦେଖିକରି ମୋତେ ଜାଣିଥିବେ ଯେ ବହୁତ ସିମ୍ପଲ୍ ହିସାବରେ କିନି ବାହାରିଛେଁ। ଆଉ କିନି ସତ୍ କହବାକେ ଗଲେ ବହୁତ ପୁରା ଜଲ୍ଦିରେ ଆମେ ବାହାରିଛୁଁ, ଜାଣିଛ କିନି। ସକାଲର ଗାଡ଼ି ଟ୍ରେନ୍ଟା କିନି ଯେନ୍ ସାଢ଼େ ସରି 8 ବଜେ ଆଡ଼େ ନେଇ ଥିସି ତ ସେ ଗାଡ଼ିରେ ଏଇଟା ଆମେ ବସିଛୁଁ କିନି ସେଥିର୍ଲାଗି। ତ ଏଇଟା ଦେଖୁନ୍, ଭ୍ୟୁ କେନ୍ତା ମସ୍ତ ଲାଗୁଥିଲା ଯେ କେତେ ସୁନ୍ଦର ଲାଗୁଥିଲା। ତ ବର୍ଷା ଟିକେ ହେଇଦେବା ବେଲେ କିନି ଗଛ ପତର କେତେ ଶାଗୁଆ ଶାଗୁଆ ଦିଶୁଥିସନ୍ ଯେ ସେଥିର୍ଲାଗି ଭଲ୍ ଆସି ଦେଖିବେ। ତ ଏଇଟା ଫାଇନାଲି ପହଞ୍ଚିନୁ ଆମେ ଯେନ୍ ଜାଗାକେ ଯିବାର୍ ଅଛି। ତ ଏଇଟା କିନି ମୋର୍ ମାଇସି ଆଉ ମୋର୍ ମା, ମୁଇଁ, ମୋର୍ ବଡ଼ମା, ମୋର୍ ବାପା ଆଉ ମୋର୍ ସାନ ପୁଅ କରି ଏଇଟା ଯାଉଛୁଁ। ତ ଏଇଟା ଦେଖୁନ୍, ତ କେନ୍ ମାନେ ଜାନିପାରିଲେ ଯେ ଏଇଟା କେନର୍ ତାର୍ ମାନେ ବସ୍ ଷ୍ଟାଣ୍ଡ ଯେ ମୋତେ ଟିକେ କମେଣ୍ଟରେ ଜଣାବେ। ତ ଏଇଟା ହଉଛି କିନି ଆମର୍ ଭବାନୀପାଟଣା ବସ୍ ଷ୍ଟାଣ୍ଡ ଏ। ତ କେନ୍ କେନ୍ ମାନେ ଆଗରୁ ଜାନି ପକାଲେ ଦେଖିକରି ଯେ ମୋତେ ଟିକେ କମେଣ୍ଟରେ ନିହାତି ଜଣାବେ। ତ ଆମେ ଭବାନୀପାଟଣା ଏଇଟା ଆସିଛୁଁ ଆର୍ କିନି ଭବାନୀପାଟଣା କିନି ବହୁତ ଏମର୍ଜେନ୍ସିରେ ଆସିଛୁଁ। ତ ଏମର୍ଜେନ୍ସି ବେଲେ କିନି ମୋର୍ ବହେନର ଦେହ ଟିକେ ଭଲ୍ ନାଇଁନ କିନି ତାହାକେ ମେଡ଼ିକାଲରେ ଭର୍ତ୍ତି କରାହେଇଛେ, ଯେନ୍ଟାକି ଭବାନୀପାଟଣା ମେଡ଼ିକାଲରେ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବଲନ। ତ ତାକର ଗାଁ ହଉଛି ହଳଦୀ, ସରି, ହଳଦୀ ବୋଲଛନ୍, ଲାଞ୍ଜିଗଡ଼ କିନି। ତ ସେମାନେ କିନି ଇନକେ ଏକା ଆଏସନ୍ ମେଡ଼ିକାଲ, ଯାହା ବି କାମ ହଉ, ଛୋଟିଆ ମୋଟିଆ ହଉ, ତ ଇନକେ ଏକା ଆଏସନ୍। ବେଲେ ତାମାନେ ଇନକେ ଆଇସନ୍ ବେଲେ କିନି ଆମେ ଜଲ୍ଦି ଜଲ୍ଦି ବାହାରନୁ। ଆର୍ ଇଟା କିନି ରାତିରେ କିନି 11 ବଜେ ଆଡ଼େ କିନି ତାର୍ ମାନେ ସେ ଜଣା ପଡ଼ଲା ଯେ ତାର୍ ଦେହ ଠିକ୍ ନିନ ବୋଲିକରି ବେଲେ କିନି ଭର୍ତ୍ତି କରାହେଲା ବେଲେ କିନି ଆମେ ଆସିଛୁଁ। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ ଭବାନୀପାଟଣା। ମୁଇଁ ହେଲା କିନି ଫାର୍ଷ୍ଟ ଟାଇମ୍ ଇଟା ଭବାନୀପାଟଣା ଦେଖୁଛେଁ, କେବେ ବି ମୋର୍ ଲାଇଫ୍ରେ ନେଇ ଦେଖିଥାଇ ତାର୍। ଆର୍ କେବେ ଭାବି ବି ନି ଥିନି ଯେ କିନି ଆସ୍ମି ଏନ୍ତା ତାର୍ ମାନେ ଟାଇମ୍ରେ ଆସ୍ମି ବୋଲିକରି। ତ ଏଇଟା କିନି ଆମେ ଯେନ୍ ରାସ୍ତାକେ ଯିବାର୍ କଥା ସେ ରାସ୍ତାକେ ଏଇଟା ପହଞ୍ଚିନୁ, ତାର୍ ମାନେ ଯାଉଥିନୁ ସେ ରାସ୍ତାରେ। ତ ଭଲ୍ ଲାଗୁଥିଲା ଦେଖିବେ ବେଲେ କିନି ଆମର୍ ଟାଉନ୍ରେ କିନି ଯେନ୍ତା ନି ଲାଗ୍ସି ଆମର୍ ଟାଉନ୍ ମାନକେ ହେନ୍ତା ଏକା ଲାଗୁଥିଲା। ତ ବେଶୀ ବି ଭିଡ଼ ଭାଡ଼ ନେଇ ଥାଇ ବଲନ, ଟିକେ ଖାଲି ଖାଲି ଥିଲେ। ଆମେ ଏଇଟା କିନି ଅଟୋରେ ଗଲା ବେଲେ କିନି ଖାଲି ଖାଲି ଥିଲେ। ତାହେଲେ ଏଇଟା କିନି ଆମେ ଠିକ୍ 12-1 ବଜେ ପହଞ୍ଚିନୁ କିନି ସେଠାନିକେ, ତ ସେଥିର୍ଲାଗି ଖାଲି ଖାଲି ଦିଶୁଥିଲା ସବୁ ଜାଗା। ତ ଏଇଟା କିନି ଉତରିଲୁ ଏବେ ଆଉ କିନି ଏଠାନୁ ଆମେ ଭିତରକେ ଗନୁ ଆର୍ ସେନୁ ଆମେ ଭିଡ଼ିଓ ନେଇ ବନେଇନ। ଆଉ ଭିଡ଼ିଓ ନେଇ ବନେଇ ଏଇଟା ସାଙ୍ଗେ ସାଙ୍ଗେ ପଲେଇ ଆସ୍ନୁ, ଯେନ୍ଟାକି ରହିକରି ହେନ 4-5 ବେଲେ 4 ବି ନି ବାଜି, 3:30 ବଜେ ଆଡ଼େ କିନି ସାୟଦ ଆମେ ହେତେବେଲେ ବାହାରନୁ ଆର୍ କିନି ପଲେଇ ଆନୁ ଫେନ୍ ଘାଏ ବସ୍ ଷ୍ଟାଣ୍ଡକେ, ଭବାନୀପାଟଣା ବସ୍ ଷ୍ଟାଣ୍ଡକେ ଏଇଟା ଆସ୍ନୁ। ଆର୍ କିନି ଇହାଦେ କିନି ଆପଣମାନକେ ଦେଖେଇଦେମି ବସ୍ ଷ୍ଟାଣ୍ଡଟା କିନ୍ଦ୍ରି କିନ୍ଦ୍ରି ଦେଖେଇଦେମି ଜିନିଷ ବହୁତ ବଢ଼ିଆ ଅଛି, ବହୁତ ଭଲ୍ ଲାଗ୍ଲା ଦେଖିକରି। ଆଉ ଇନକେ ଆସ୍ଲା ପରେ କିନି ଯେନ୍ ବର୍ଷା ଦଲ୍ଲେ ଦଲ୍ଲି ଦେଲା ଯେ କାଣା କହେମି କହ, ପୁରା ବହୁତ ପୁରା ଦର୍ଲି ଦେଲା ବର୍ଷା ଆର୍ କିନି ଛାଡ଼ିଗଲା ଆର୍ ବହୁତ ଗରମ ବି ଲାଗିଯାଉଛି ଜାନିଛ। ତ ଏଇଟା ଦେଖୁନ୍, ପାଏନ୍ କେନ୍ତା ଟୁପୁର ଟୁପୁର ପଡୁଛେ, ତାହେଲେ ଜଣା ପଡୁଛି କିନି ଆପଣମାନକେ ଯେ। ତ ଆମେ ପହଞ୍ଚିଛୁଁ ଆର୍ ବର୍ଷା ହେଇଛେ। ତ ଏଇଟା ଦେଖୁନ୍, ତ ଆମର୍ ବାବୁକେ ଏଇଟା ନେଇଥିଲେ ଆଉ ଏଇଟା କିଣିକୁଣା ଦଉଥିଲେ। ତ ଏଇଟା ବହୁତ ସୁନ୍ଦର ଖାନା ମାନେ ମିଲୁଥିଲା ବୋଲନ, ଖାଇବାରଟା ମାନେ ଛୁଆମାନଙ୍କର ଜିନିଷ ତ ପୁରା ନି କହନା, ଆଭେଲେବୁଲ୍ ଜିନିଷ ଅଛି ପୁରା ଏଇଠାନେ। ଛୋଟ କାଁ ବଡ଼କା ସମସ୍ତେ ତ ଖାଉଛନ୍ ଏବେ ତ ଜାନିଛ ସବେ, ତାର୍ ମାନେ କୁରକୁରି ମୁରମୁରି ସବ୍ ଖାଉଛନ୍। ତ ଏଇଟା କିନି ବାବୁକେ କିଣିକୁଣା ଦେଲେ ଆର୍ କିନି ମୁଇଁ ଏଇଟା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି କରୁଥିନି। ତ କିନି ଇନ କିନି ବାଥରୁମ୍ ଟିକେ ନୁରୁଥିନି ବୋଲନ, ମୋର୍ ମୁହଁକେ ଟିକେ ଫ୍ରେଶ୍ କରବାର୍ ଲାଗି। ତ ମେଡ଼ିକାଲ୍ ଆସିଥିଲେ ଦେଖିବେ ମୁହଁ ମାନେ ତେଲିଆ ତେଲିଆ ହେଇଯାଇଥିସି। ଆର୍ ମୁଇଁ ହେନ୍ତା ବି କିନି ସେଦିନ ତେଲ୍ ମାଖିଥିନି ଆର୍ କିନି ମୁହଁ ମୁଡ଼ା ନାଇଁ ଛଡ଼େଇ କରି ଏଇଟା ଆମେ ବାହାରି ଆସିଛୁଁ ବେଲେ କିନି ତୁମର୍ ମୁହଁ ନାଇଁ କହନ, ପୁରା ଅଏଲି ଅଏଲି ହେଇଯାଉଥିଲା। ଯେତେ ବି ତାର୍ ମାନେ ଲଗ ବି କାଣା ଜାଣା ବି ଲଗାଲେ ବି ଅଏଲି ହେଇଯାଏସି। ତ ଏଇଟା ମିରର୍ ଗୋଟେ ଆସିଲା ଦେଖ ମୋର୍ ସାମ୍ନାକେ। ତ ଦୁଇଟା ପର୍ସ ଉଲେଇ ହେଇଯାଁ ବୋଲିକରି ଦେଖଉଥିନି ଆପଣମାନକେ। କାଁ କରବ କହ, ଗୋଟେ କିନି ବାବୁର ସାମାନ ଅଛି ଆର୍ କିନି ମୋର୍ ବି ସାମାନ ଥିଲା ଗୋଟେ ତାର୍ ମାନେ ବଡ଼ ପର୍ସରେ। ଆଉ ଛୋଟ ପର୍ସ ତ ମୁଇଁ ହେନ୍ତା ବି ସବୁବେଲେ ଧରସି, ଯେନ୍ଟାକି ମୋର୍ ପର୍ସନାଲ୍ ପର୍ସ ସେଟା। ଆଉ ଇଟା ଦେଖୁନ୍, ଯେନ୍ ବସ୍ ଷ୍ଟାଣ୍ଡରେ କିନି ଯେନ୍ ଘର୍ ମାନେ ଇଟା କାଣା ବଲସନ୍ ଯେ ମୁଇଁ ତ ନାଇଁ ଜାନେ ହେତେ। ତ ସେ ଭିତରେ କିନି କେତେ ସୁନ୍ଦର ସାଇଡ଼୍ ସାଇଡ଼୍ ମାନକେ କିନି ଦୁକାନ ମାନେ ବି ଅଛେ। ଆଉ ବର୍ଷା ଦଲ୍ଲୁଥିଲା ତାହେଲେ ଦେଖ କେତେ ବର୍ଷୁଛି ପୁରା ନି କହନ, ବହୁତେ ପାଏନ୍ ବର୍ଷିଲା, ଟିକେ ଭଲ୍ ଲାଗ୍ଲା ତେନ ତାର୍ ମାନେ। ଆର୍ ଭଲ୍ ଲାଗୁଥିଲା ଏଇ ଜାଗାରେ ବୋଲନ, ତାର୍ ମାନେ କେତେ ମସ୍ତ ଲାଗୁଥିଲା ଯେ କାଣା କହେମି। ସଫା ସୁତର ବି ବହୁତ ବଢ଼ିଆ ରଖୁଛନ୍। ଆଉ କିନି ଆମର୍ ସେ ମାର୍ବଲ ସଫା ନାଇଁ କରସନ୍ ସେନ୍ତା ସେ ମେସିନ୍ ନିକା, ତ ସେନ୍ତା ପୋଛାରେ କିନି ପୋଛୁଥିଲେ, ତ ବହୁତ ଭଲ୍ ଲାଗୁଥିଲା। ସେଣ୍ଟ ବି ପୁରା ମସ୍ତ ଆଉଥିଲା ଜାନିଛ, ସେ ଫିନାଇଲ୍ କାଁ ଫିନାଇଲ୍ ଯେ କହି ନି ପାରେ। ତ ଇନୁ କିନି ଆମେ ଯିମୁ ଇଟା ହଳଦୀଗଡ଼ ଯିମୁ ମୋ ନାନୀ ଘରକେ। ତ ମୋ ନାନୀ ବି ଆସିଥିଲେ କିନି ସେଥିର୍ଲାଗି। ତ ତାମାନେ କହିଲେ ଯୋଉଁ ଆମ ନିକେ ଯୋଉଁ ସେନ ଶୋଇବ ଆରୁ ସକାଲେ ଯିବ ବୋଲିକରି କହିଲେ। ତ ଏଇଟା କିନି ବସ୍ ବସ୍ନୁ ନ ଏଇନା କିନି 6 ବଜେକେ ବସ୍ ଲାଗଲା ଜାନିଛ। 6 ବେଲେ ଆଗରୁ ଲାଗିଥିଲା, ହେଲେ ବସ୍ଟା କିନି 6 ବଜେ ଏକା ଛାଡ଼ବା ବୋଇଲେ ବେଲେ କିନି ଆମେ ସେଥିର୍ଲାଗି ବାହାରେ ଟିକେ କିନ୍ଦରୁଥିନୁ। ଆଉ ଏଇଟା ଦେଖ, ମୋର୍ ମୁହଁ କେନ୍ତା ଦିଶୁଛି ଯେ। ମୁହଁର ହାଲତ ତ ବିଲକୁଲ ବି ନେଇନ ହେନ୍ତା ହେସି। ଦେଖିବି ମେଡ଼ିକାଲ କାମ କେଉ କି ଜାଣ ହେଲା। ଆର୍ ଆଏ ମାନେ ମୁଇଁ କଲା କଲା ହେଇଗଲାନ, ରାତିରେ 11-12 ବଜେ ତକ୍ ଆମେ ଶୁଇନି କିନି ସେଥିର୍ଲାଗି ବୋଲିକରି। ଆଉ ସେନୁ ତାପରେ ଜଲ୍ଦି କରି 4 ବଜେନୁ ଉଠିକରି ଫେର୍ ଏ ଲୋକର୍ ତାର୍ ମାନେ ନି ଜାନ କାଁ, ଛୁଆ ପିଲାମାନକେ ତାର୍ ସାମାନ ପତର୍ ରଖ ଧରିକରି ଆସ୍ନି ବେଲେ କିନି ଜୁଗୁରା ଜୁଗୁରି କନି ଆର୍ ଆସ୍ନୁ। ଆଜ୍ଞା ତ ନାଇଁ ଆସି, ତାହାକୁ ତାମାନେ ବଜାର ଯିବାର ଥିଲା। ଆରୁ ଆମେ 4 ପ୍ୟାକେଟ୍ ଆଲୁ କିନି କିଣିଥିଲେ ହେଇଦିନ ବଲବାକେ ବେଲେ କିନି ସେଥିର୍ଲାଗି କିନି ନାଇଁ ଆସିନ, ନାଇଁ ତ ତାପନେ ବି ଆସ୍ମି ବୋଲିକରି କହୁଥିଲେ। ଆଉ ହେଇ ଆମର୍ ଗାଁର୍ ବଜାର ଏକା ଥିଲା କିନି, ସେଥିର୍ଲାଗି ବୁଧବାର ବଜାର ଥିଲା ବେଲେ ସେଥିର୍ଲାଗି ବି ନାଇଁ ଆସି। ହେତେ ସାମାନ ରଖିଥିବ, ନେ ବିକ୍ରି କଲେ ହେବା କାଁ କହ? ତ ଏଇଟା ବସ୍ରେ ମୋର୍ ପୁଅ ଏତେ ଖୁଚ୍ ଖୁଚ୍ ହେସି ଯେ କାଣା କହେମି କହ। ମୋର୍ ବାପା ଏଇଟା ତାହାକେ ଦେଖୁଥିଲେ ବୁଆ, ଜାନିଛ କିନି, ପୁରା ମୋର୍ ବାପା ଅଛନ୍ ବୋଲି କରିକିନି ସେ ତାର୍ ମାନେ ମତେ ଭଲ୍ ଲାଗୁଛେ। କାଁ ଲାଗି କହ ତ, ତାହାକେ ଧରିଛନ୍ ନ ସେ ତାକେ କିନି ସେଥିର୍ଲାଗି। ତ ଏଇଟା ବସ୍ଟା ଏବେ ଚାଲ୍ଲା ତ ଟିକେ ହାଇ ଲାଗ୍ବା, ଜାନିଛ କିନି, ଏତେ ଗରମ ଲାଗୁଥିଲା ବସ୍ ଭିତରେ ଯିବି କାଣା କହେମି। ତ ହେତେବେଲେ ଆମେ ବାହାରେ ବସିଥିନୁ ଜାନିଛ କାଁ। ତ 4 ବଜେ ଆଡ଼େ, 3-4 ବଜେ ଆଡ଼େ ପଲେଇ ଆସିନୁ କିନି, ବେଲେ 4 ବଜେ ସାୟଦ୍ ହେତେବେଲେ ପଲେଇ ଆସିନୁ। ଆଉ ହେତେବେଲୁ ତାର୍ ମାନେ ଅଟକିଛୁ ଯେ ଅଟକିଛୁ। ଟାଇମ୍ ମତେ ଟିକେ ଜଣା ନି ପଡ଼ୁଛେ ବୋଲନ, ସୋର୍ ନି ଲାଗ୍ବାର୍। ତ ଇଟା ଦେଖୁନ୍, କେତେ ମସ୍ତ ଅଛି ବସ୍ ଷ୍ଟାଣ୍ଡଟା। ତ ବହୁତ ଭଲ୍ ଅଛି ପୁରା। ଏଇଟା କାଣା କହେସନ୍ ଯେ ଟିକେ ନେଇ ଜାନି ମୁଇଁ। ତ ଆପଣମାନେ କହିବେ ଏଇଟା କାଣା କାଣା ବସନ୍ ଯେ। ଏଇଟା ଛତ୍ର ଉପରେ ତାର୍ ମାନେ ଏଇଟା ସେ ଟିନ୍ ଚାଦର ଏନ୍ତା କରିକି କରାହେଇଥିଲା। ତ ଏଇଟା ଦେଖନ୍, ମସ୍ତ ଅଛି କି ନି କହ? କଳାହାଣ୍ଡିଆ ମସ୍ତ ଲାଗୁଛେ, ଦେଖିଲେ ପୁରା ଭଲ୍ ଲାଗୁଥିଲା। ତ ଏଇନା କିନି ସେ ମୋର୍ ବାଉଁଶର ଏଇଟା ମାନେ ଦେଇଥିଲେ ସାୟଦ୍, କାଣା କାଣା ବନାବେ କାଁ ହେଲେ ଯେ ସେଥିର୍ଲାଗି କିନି ମୋର୍ ନାଇଁ କାଁ କାଣା ପୂଜା ପାଠ ଥିଲେ କି କାଣା ଥିଲେ ଯେନ୍ କରସନ୍ ହେଟା। ତ ଏଇଟା ଆମେ ପହିଲେ ଆସ୍ନୁ ଆରୁ ସକାଲେ ଏଇଟା ମୁଇଁ ମୁଡ଼ମୁଡ଼ା ଟିକେ ଛଡ଼ାନି ଆର୍ କିନି ସକାଲେ ବଲବାକେ କିନି ସୁଦଶା ବ୍ରତ ଥିଲା। ଆଉ କିନି ଆମେ କିନି ମୋ ନାନୀ ଘରନେ ଥିନୁ, ତ ଏଥିର୍ଲାଗି ମୁଡ଼କାନ୍ ଟିକେ ଛଡ଼ି ଛୁଡ଼ା କରି ଗାଧେଇ ଦେନି ସେ ଜାଗାରେ। ସେନେ ତ ପୂଜା କରି ନି ପାରେ, ଫିର୍ ବି ତ ତାର୍ ମାନେ ଗାଧବାର୍ ଅଛି କିନି କହ, ମୁଡ଼କାନ୍ ଟିକେ ଛଡ଼େଇ କରି। ତ ସେଥିର୍ଲାଗି ଗଧା ଗୁଧି କରିଦେନୁ ଏଠାନେ। ମୋର୍ ମାଇସି ଆର୍ ମୁଇଁ ଗୋଟେ ହରବରି ହରବରିରେ ବାହାରୁଥିନୁ, ମୋର୍ ବଡ଼ମା ବି, ସମସ୍ତେ କୁଣେଇ ହଉଥିନୁ ଜାନିଛ କାଁ। ଆମେ ପୁରା ମେଡ଼ିକାଲ୍ ଯିବାର୍ ଅଛି କିନି, ଫେରି ଘାଏ ଏଠାନୁ ଯିମୁ ଫେର୍ ମେଡ଼ିକାଲ୍କେ, ଯେନ୍ଟାକି ଭବାନୀପାଟଣାକେ ଫେର୍ କା ଯିବାକେ ପଡ଼ବା। ତ ଇନ ଦାଦା କିନି ଆମ୍କେ ନେଇ ଛାଡ଼ବେ ତାକର୍ ଗାଡ଼ିରେ ବେଲେ କିନି ସେଥିର୍ଲାଗି ଆମେ ତାକର୍ ଗାଡ଼ିରେ ଏକା ଯିମୁ। ତ ଇହାଦେ ବସ୍ର ଟିକେ ତାର୍ ମାନେ ଟେନସନ୍ ନିନ ବୋଲେ ତ ପୁରା ନି କହନ, ଗାଧି ଗୁଧା ଥିବ ଆର୍ ଫେର୍ ବସ୍ରେ ବସ୍ଲେ କେନ୍ତା ଗହଦିସି ଯେ ନି କହନ। ତ ଏମର୍ଜେନ୍ସି ଅଛେ ବୋଲି ମୁଇଁ ପଲେଇ ଆସ୍ନି, ନାଇଁ ତ ନାଇଁ ଆସିତି ପୁରା। ମୋର୍ ଘରେ ବି ବହୁତ୍ କାମ୍ ଅଛି। ତ ଘରେ କାମ୍ ବେଲେ ଜାନିଛ କିନି, ମୋର୍ ସିଲାବାର୍ କାମ୍ ନ ଜହ କରି। ତ ଚାଲନ୍, ଆପଣମାନକେ ଟିକେ ଦେଖେଇ ଦେସି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲସେ ଥିବେ। ତ ମୁଁ ହେଲା ବହୁତ ଭଲସେ ଅଛେ। ତ ଏଇଟା କିନି ମୁଇଁ ଆସିଛେ, ମେଡ଼ିକାଲ ଆସିଥିନୁ, ମୋର୍ ବହେନକେ ଯେନ୍ଟାକି ପକେଇଛୁଁ, ଆପଣମାନେ ଭିଡ଼ିଓ ଦେଖି ସାରିଥିବେ ନ। ତ ମେଡ଼ିକାଲରୁ ପଲେଇ ଆସିନୁ, ଏଇଟା ଯେନ୍ଟାକି ଭବାନୀପାଟଣାରୁ ପଲେଇ ଆସିନୁ ଆମର୍ ହଳଦୀଗଡ଼କେ, ତ ମୋ ନାନୀ ଘର ଏଇଟା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ମୋ ନାନୀ କିନି ରାନ୍ଧୁଛନ୍ ହେଲେ ମତେ ଦେଖୁଛନ୍ ହେଲା। ଭିଡ଼ିଓଟା କାଲି ଠାନୁ ମୁଇଁ ଷ୍ଟାର୍ଟ ନି କରିଥାଇ, କାଏଁ ଯେ ବେଲେ କିନି ମନ ଟିକେ ଭଲ ନାଇଁ ଥାଇ କିନି ସେଥିର୍ଲାଗି ତ ଭିଡ଼ିଓ ଷ୍ଟାର୍ଟ ନାଇଁ କରି। ଏବେ ଏଇଟା କିନି ବାହାରିଛେଁ, ଫେର୍ ଏକା ଯିମା ମେଡ଼ିକାଲକେ, ତାହାକେ ଦେଖମା ଆଉ କିନି ଯିମା। ତ ଚାଲନ୍, ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଣା ଦେଖିବେ, ଭବାନୀପାଟଣା ଦେଖିବେ, ହଳଦୀଗଡ଼ ଦେଖିବେ। ହଳଦୀଗଡ଼ରେ ତ କେନେ ଆଡ଼େ ବୁଲି ଯିବାର ନେଇନ, ଭବାନୀପାଟଣାରେ ବି ଯିବାର ନେଇନ କେନେ ଆଡ଼େ। ଯାହା ଦେଖିଛନ୍ କିନି ଆପଣମାନେ ହେତ୍କି ଏକା, ତ ବେଶୀ କିଛି ନାଇଁ ସେ। ତ ଏଇଟା ନାନୀ ରାନ୍ଧୁଛନ୍, ଜଣା ନାଇଁ ପଡ଼ବାରେ। ଚାଲ। ତ ଏଇଟା କିନି ଭାତ ବାଢ଼ି ଦେଇଥିଲା ନାନୀ, ଆଉ ଏଇଟା କିନି ଭେଣ୍ଡି ଭାଜୁଥିଲା। ତ ଭେଣ୍ଡି କିନି ମସ୍ତ ଭାଜିଥିଲା ଜାନିଛ କାଁ, ପୁରା ଭଲ୍ ଲାଗୁଥିଲା। ମତେ ଭେଣ୍ଡି କେନ୍ତା ଅଛି ବହୁତ ଭଲ୍ ଲାଗ୍ସି, ସେ ପୁରା ଯେନ୍ତା କରି ରାନ୍ଧିଥିଲେ ବି ମତେ ଭେଣ୍ଡି ବେଲେ ଭଲ୍ ଲାଗ୍ସି। ତ ଏଇଟା କିନି ସେମାନକେ କମ୍ କମ୍ ଦେ ରେ ନାନୀ ବୋଲିକରି କହୁଥିନି, ହେଲେ ମତେ ଟିକେ ଜାଦା ଦେ ବୋଲିକରି କହୁଥିନି। ତ ସେମାନେ ହେନ୍ତା ବି ନାଇଁ ଖାନ୍ କିନି, ସେମାନେ କିନି ଟିକେ ଟିକେ ଖାଲି ଖାଇମୁ ବୋଲୁଛନ୍, ଗାଡ଼ିରେ ବାନ୍ତି ବୁନ୍ତା କର୍ମୁ ବୋଲୁଛନ୍ ବେଲେ ସେଥିର୍ଲାଗି। ତ ଏବେ ସଜ ଧଜରେ ପୁରା ନି କହନ, ପୁରା ହରବରି ହରବରି ହରବରି। ଆଉ ଏଇଟା ମୋ ନାନୀଙ୍କ ଷ୍ଟୋର୍ ରୁମ୍ ଏ।
ଇନେ ଇଠି ଅଛି ରେ, ଦେଖ।
ଏଇଟା ଦେଖ, ମୋ ନାନୀ ପିଆଜ ଲୋକ ବେଡ୍ ଯେନ୍ଟା କି ଶୋଇବାର ଜାଗାରେ ପିଆଜକେ ଶୋଇ ଦେଇଛନ୍। ତ ବହୁତ ପିଆଜ। ତ ବାପା ସେ ଜାଗାରେ କିନି ଏଇଟା ବାଢ଼ୁନକେ ଏଇଟା କରିଦଉଛନ୍, ଗନ୍ଥି ଦଉଛନ୍ ତାର୍ ମାନେ। ଏଇଟା ଦେଖ, ତ ଜଣା ନି ପଡ଼ୁଥିବା ଆପଣମାନକେ, ଏଇଟା ବହୁତ ଦୂରେ ଅଛନ୍ କିନି। ତ ନାନୀ ଘରର ଏଟା କିନି ନୂଆ ଘରେ ବନଉଛନ୍।
ଏଠାନେ ଏଇଟା ଦେଖୁନ୍, ଏଇଟା ତିନ୍ ଚାର୍ ବଖରା ସାୟଦ ଅଛେ, ଚାର୍ ବଖରା ପାଞ୍ଚ ବଖରା ହେନ୍ତା ହେବା। ଆଉ ଏଇଟା ତାକର ଗାଁ, ଏଇଟା ଆମର ଭେନେଇ ଆଉ ଆମର ପିଲା ଦେଖ, ଯେନ ଦେଖିଲେ ତାକର ଅସିୟତ ଜାନି ପକାବ। ତ ଏଇଟା ତାକର ଗାଁ ଇ ଗଲେ ଅଛି। ତ ଏ ଘରେ ଟ୍ରାକ୍ଟରଟେ ରଖିଛନ୍, ମୋର ପୁଅ ଖୁସି ହେଇଯାଇଛି ସେଥିର୍ଲାଗି। ବାବା, ଦାଦା କେ କହ, ଦାଦା କେ କହ। ଏଇଟା ନାନୀ ଘର ଘରେ, ଏଇଟା ଜୁନା ଘର ଆଉ ସେଟା କିନି ନୂଆ ଘର ବନଉଛନ୍। ତ ଏଇଟା ଆମେ ଖାଇବାର୍ ଲାଗି ବସିନୁ। ଆଉ ଏଇଟା ଦେଖ ତ, କେତେ ଜହ ଜହ ଖାଉଛନ୍ ସେମାନେ। ଦେଖ, ମତେ ମୋରଟା ଟିକେ ଜାଦା ଥିଲା। ତ ଖାଇ ଖୁଆ କରି ସାଙ୍ଗେ ସାଙ୍ଗେ ବାହାରି ପଡ଼ନୁ। ଫେର୍ ଏଖା ଯିମାର୍ ଅଛି ମେଡ଼ିକାଲ, ତ ଭବାନୀପାଟଣା ମେଡ଼ିକାଲ ଫେର୍ ଏଖା ଯିମୁ। ଆଉ ସେନ ଟିକେ ଭେଟ୍ ଭୁଟା ପଡ଼ମୁ ଆରୁ ଏଇଟା ବାହାରମୁ ନ। ତ ଘରକେ ଫେର୍ ଯିମୁ ସିଆଡ଼କେ ବେଲେ ଲେଟ୍ ହେବା କିନି। ସେନ 10 ବଜେ ଟ୍ରେନ୍ ଅଛି କିନି, ଭବାନୀପାଟଣାରେ 10 ବଜେ ଅଛି ଟ୍ରେନ୍ ବେଲେ କିନି ସେନ ଲାଞ୍ଜିଗଡ଼ନେ ଉତରିବାର 11 ବଜେ। ତ 11 ବଜେ ଉତରିବା ଯେ ନିକା ସେନ ଫେର୍ ଘଣ୍ଟେ ଅଟକିବା ତାଲି। ତ ସେଥିର୍ଲାଗି ସିଆଡ଼ୁ କିନି ଆମେ ପଲେଇ ଯିମୁ ତାକର୍ ଘରକେ। ତ ଏଇଟା କିନି ଦେଖୁନ୍, ମୋର୍ ବଡ଼ମା ଆସ୍ଲେ ଆଉ କିନି ଇନ ଟିକେ ନ ଖାଲି ଦେଖା ଦର୍ଶନ କନୁ ବୋଲନ ପୁରା ନି କହନ, ଡକ୍ଟର ମାନେ ରାଉଣ୍ଡରେ ଥିଲେ କିନି, ସେଥିର୍ଲାଗି ବୋଲିକରି ହରବରିରେ କିନି ଆମେ ଆର୍ ଭିଡ଼ିଓ ନାଇଁ ବନେଇନ, ଇନୁ ଏକା ବାହାରି ଗନୁ ଜଲ୍ଦି ଜଲ୍ଦି। ଏଇଟା ଆମେ ଆସିନୁ ଲାଞ୍ଜିଗଡ଼। ତ ଆପଣମାନେ ଦେଖୁଛେ ମୋର୍ ବହେନ ଘର ଗାଁ ଏଇଟା। ହେଲେ ମୋର୍ ବହେନ ନାଇନ, ମୋର୍ ବହେନ ଅଛି ମେଡ଼ିକାଲରେ। ତ ଏଇଟା ତାକର୍ ଘରୁ ହେ କରିକିନି ଆମେ ଏଇଟା ବାହାରମୁ। ଗାଡ଼ିଟା କିନି ପୁରା ଘଣ୍ଟେ ପାଖାପାଖି ଇନ ରହେବା କିନି ବେଲେ ସେଥିର୍ଲାଗି ତାକର୍ ଘର ତ ଇ ସାଇଡ଼୍ରେ ଏକା ଅଛି। ଇ ବେଲେ ତାର୍ ମାନେ ଇ ପାଉଁଛଟା ନାଇଁ, ସିଢ଼ି ଯେନ୍ ଲାଷ୍ଟ ଅଛେ, ସେ ସାଇଡ଼୍ ଅଛେ। ତ ସିଆଡ଼କେ ଯିମା। ଦେଖୁନ୍ ଲାଞ୍ଜିଗଡ଼ ରୋଡ଼, ଏଇଟା ହଉଛେ ମୋର୍ ମଝିଆ ବହେନ ଘର ଗାଁ। ତ ସିଢ଼ି ତ ଏଇଟା ଦେଖ। ତ ମାମା ଏଇଟା ଆମକେ କିନି କହନ, ସେ ହସ୍ପିଟାଲକେ ଆଇଲା ଦିନୁ ଆମର୍ ଘରକେ ଯାଉଁ, ଆମର୍ ଘରକେ ଯାଉଁ ବୋଲିକରି ନି କହନ, ଥକି ପୁରା ଥକି ପଡ଼ନୁ ରେ ବୁଆ ତାକର୍ କଥା ଶୁନିକରି। ହେଲେ କି ଯାଏସୁଁ ହେଲେ ରହେନ ଘଣ୍ଟେ ତ ଗାଡ଼ି ଅଟକିବା ତେନା କିନି ବେଲେ ସେନ ଖାଇ ଖୁଆ କରି ହେଲେ ଆସ୍ବ ବୋଲିକରି କହିଲେ। ପୁରା ଘରଟା କିନି ବହୁତ ପାଖେ ଅଛି ଜାନିଛ କାଁ, ଯେନ୍ଟାକି ମୋର୍ ବହେନଙ୍କର ଘର୍ କିନି ବହୁତ ପାଖେ ଅଛି। ତ ଘରେ ତ କେହି ନାଇନ, ମୋର୍ ମାମୁଁ ମାନେ ଅଛନ୍ ଏଇଟା, ଆଉ ତାପରେ ମାନେ ବେଲେ ମୋର୍ ବହେନ୍ ମାନେ ଅଛନ୍ ଆଉ ନାନୀ ମାନେ ବି ଅଛନ୍। ତ ଆମେ ଜଲ୍ଦି ଜଲ୍ଦି କରି ସେନ କିନି ରନ୍ଧାବଢ଼ା ହେଇଥିବା, ତ ଖାଇ ଖୁଆ କରି ବାହାରମୁ। ଆଉ ଇନ କିନି ବହୁତ ଭଲ୍ ଲାଗ୍ସି ବୋଲନ ଏ ଗାଁଟା। ମତେ କାଁ ହେଲା ଭଲ୍ ଲାଗ୍ସି ଜାନିଛ କାଁ? ଇନ କିନି ସବେ ଘରୁ ଘର୍ ତାର୍ ମାନେ ଦୁକାନ ମାନେ ଦେଇଛନ୍, ଆଉ କେହିନି କେ ଯିବାକେ ନେଇ ପଡ଼େ, ଏଇଠାନେ ଏକା ସବୁ କିଛି ମିଲ୍ସି। ତ ସାଇଡ଼୍ରେ ଦେଖିପାରିଥିବେ ଆପଣମାନେ, ତ ଦେଖିଥିବେ ଏକା। ତ ଏଇଟା ମାନେ ବି ଦୁକାନ ମାନେ ଏକା। ଆମେ ତ ଇନକେ ଆସ୍ନୁ 11-12 ବଜେ ବେଲେ କିନି ଦୁକାନ ମାନେ ଖାପି ଦେଇଥିଲି ନ, ବେଲେ ସେଥିର୍ଲାଗି 11 ବଜେ ଆସ୍ନୁ କିନି, ସେଥିର୍ଲାଗି ଦୁକାନ ଖାପି ଦେଇଥିଲି ନ। ଆଉ ଏଇଟା କିନି ପହଞ୍ଚି ଗନୁ। ଦେଖ, ମୋର୍ ଶିବନ୍ୟା ବେଟା ଖେଲୁଥିଲା, ମୋବାଇଲ୍ ଖେଲୁଥିଲା। ତ ତାର୍ ମା'କେ ଛାଡ଼ିକରି ଦେଖ କେନ୍ତା ରହିଛେ ଯେ ବୋଲି ଭାବୁଛେ ଜାନିଛ କାଁ। ଛୁଆମାନକେ କିନି ଛାଡ଼ିକରି ରହବାଟା ମହାନ ମୁସ୍କିଲ୍ ବୋଲନ। ମେଡ଼ିକାଲ୍ କାମରେ କାଣା ହେଲେ ନେଇକରି ଯିବ ଘରକେ କହ ସେଠାନ୍କେ? ସେଠାନେ ବି ବହୁତ ପରିଶାନ କରିଦେବା କିନି। ତ ଏଇଟା ମୋର୍ ବହେନଙ୍କର ଘର୍, ଏଇଟା କିନି ସେ ନନା ଘର୍ ବନଉଥିଲେ କିନି, ତାକର୍ ଘର୍ ବି ଟିକେ ଦେଖି ଆସ୍ନୁ ଆମେ। ତ ଦେଖି ଯିମା ଚାଲନ୍ ଭିତରକେ ଟିକେ, ଆପଣମାନେ ଦେଖେଇଦେମି ଆପଣଙ୍କୁ କିନ୍ଦ୍ରି କିନ୍ଦ୍ରି କରି ସବୁଆଡ଼େ ଟିକେ। ଆଉ ତ ଏଇଟା ତାକର କିଚେନ୍, ଆଉ ବହୁତ ଭଲ୍ ଲାଗୁଥିଲା। ବ୍ଲାକ୍ କଲର୍ ମାର୍ବଲ ଦେଇଥିଲେ କିଚେନ୍ରେ, ବହୁତ ଭଲ୍ ଲାଗ୍ସି ଦେଖିବେ ଉପରେ ଉପରେ। ତ ସଫା ସୁତର ରହେସି ତାର୍ ମାନେ ଜାନିଛ କିନି, ପୁରା ବ୍ଲାକ୍ କଲର୍ର ତାର୍ ମାନେ ଦେଲେ ବହୁତ ସୁନ୍ଦର ଦେଖାଯାଏସି ଆଉ ବହୁତ ଭଲ୍ ଲାଗୁଥିଲା। ଷ୍ଟାଇଲ୍ ମାନେ ବି ବହୁତ ଭଲ୍ ଅଛି, ଦେଖୁନ୍ ମସ୍ତ ଲାଗଲା। ତ ଏଇଟା ମୋର୍ ବଡ଼ମାର୍ ମାସି ବି ଦେଖୁଥିଲେ କିନ୍ଦ୍ରି କିନ୍ଦ୍ରି କରି। ତ ଯଦି ଘର ପ୍ରତିଷ୍ଠା ବେଲେ କିନି ଆସି ପାରଲେ କିନି ଆପଣମାନଙ୍କୁ ମୁଇଁ ଦେଖେଇଦେମି ସବୁଆଡ଼େ।
ହେତ୍କି ନେ ଭାବବାର୍ ଆମେ।
ତ ଇଟା ମୋର୍ ବହେନ୍ ଘର୍। ବାକି ମୋର୍ ବହେନ୍ ନାଇଁ ନ, ମେଡ଼ିକାଲରେ ଅଛି ସେ ବିଚାରୀ। ତ ଘରକେ ଆଇସୁଁ ଏବେ। ତାର୍ ଆଗେ ଏଇଟା ଗୋଟେ ଟେଲର ଦୋକାନଟେ ଅଛି, କେନ୍ତା ମସ୍ତ ଅଛି ହେନି କହ। ଆଉ ଇଆଡ଼େ ଇଠାନେ ଏଇଟା ଆମର ବଜାର ବଏସି, ଇଠାନେ ପ୍ରାୟ ତାଙ୍କ ରୋଡ ସାଇଡ୍ ସବୁଆଡ଼େ ଏଇଟା ବଜାର ବଏସି। ଚାଲ ଚାଲ। ଫ୍ରିଜ୍।
ନାଇଁ, ନାଇଁ, ତମେ ଇଆଡ଼େ ଆସ ମା। ଇଆଡ଼େ ଆସ।
ଘର ମାନେ ପୁରା ଢାପି ଢାପି ରହି ରହି ପୁରା ଗନ୍ଧି ଗଲାନ ବୋ।
ହଁ, 2-3 ଦିନ ହେଲା ନା ପୁରା ଇଆଡ଼େ ସିଆଡ଼େ।
ସେଣ୍ଟ ନି ହେସି ପୁରୁଣା ପୁରୁଣା। ତ ଏଇଟା ଦେଖ, ଆମର ବହିର କ୍ୱାର୍ଟର ଏଇଟା। ପୁରା ଆମର କ୍ୱାର୍ଟର ହେନ୍ତା ଲାଗ୍ସି ମତେ କ୍ୱାର୍ଟର। ତାର କପଡ଼ା ରଖା।
କାଲି ସନ୍ଧ୍ୟା କେ ହରିୟାଣା।
ତ ଏଇଟା କିନି ଖାନା ଆମର ଆସ୍ଲା ବେଲେ ତ କିନି ପୁରା ରେଡ଼ି କରିଦେଇଥିଲେ ନ। ଦାଏଲ୍ ଆଉ କିନି ଆମର ଶାଗ୍ ଆର୍ କିନି ପୁଟଲ୍ ଆଲୁ ଏତେ ସୁନ୍ଦର ରାନ୍ଧିଥିଲେ ଯେ କାଣା କହେମି, ବହୁତ ଟେଷ୍ଟି ବନେଇଥିଲା, ବହୁତ ଭଲ୍ ଲାଗୁଥିଲା। ତ thank you so much. ତାର୍ ମାନେ ଏତ୍କି ତାର୍ ମାନେ କରବାଟା ବହୁତ ଏ ଜାନିଛ କାଁ, ଆମେ ଏତେ କମ୍ ମିନିଟ୍ରେ ପହଞ୍ଚି ଆଇନୁ ଘରକେ କିନି। ଆଉ ଇଟା କିନି ଆମେ ଟ୍ରେନ୍ ବସିଥିଲା ବେଲେ ଗୋଟେ ପାହାଡ଼ଟେ ଦେଖିନି, ତ ଏଇଟା ଆପଣମାନକେ ଟିକେ ଦେଖେଇ ଦଉଥିନି। ଭଲ୍ ଲାଗୁଛେ ନି କହ, ମସ୍ତ ଲାଗୁଛେ ପୁରା। ତ ଗାଡ଼ି ଟିକେ ଇଟା ଅଟକି ଥିଲା କିନି ସେ ଜାଗାରେ, ତ ସେଥିର୍ଲାଗି ଦେଖେଇଦେନି। ଏଇଟା କେନର୍ ପାହାଡ଼ ଯେ ମୁଇଁ ଜାନିନି ପାରୁଛେଁ, ଟିଟିଲାଗଡ଼ର ପାଖର୍ ପାହାଡ଼ ମାନେ ଏଇଟା ଥିଲା। ତ ଟିଟିଲାଗଡ଼ ଆସ୍ଲ କାଏଁରେ ବୋଲିକରି କହୁଥିଲେ ମୋର୍ ବଡ଼ମା ଘରେ। ତ ଇଟା ଟ୍ରେନ୍ରେ ସଫର୍ କଲା ବେଲେ ଯଦି ଚନା ଟିକେ ନି ଖାଇଲେ ଭଲ୍ ନାଇଁ ଲାଗେ ଦେଖିବେ। ତ ଏଇଟା ଚନା ଟିକେ କିଣିନୁ ଖାଇବାର୍ ଲାଗି। ତ ମୋର୍ ପାଟିର ଘା କିନି ଇନକେ ଆଇଲା ବେଲେ ଟିକେ କରି କମିଥିଲା ନ କେନ୍ତା କରି, ନାଇହେଲେ କିନି ମୁଇଁ ଖାଇ ବି ନି ପାରଥିତି ଜାନିଛ। ପୁରା ବହୁତ ଟେଷ୍ଟି କରି ବନେଇଥିଲେ ଚନାଟା। ମୋର୍ ତ ମାଇସି ଆମର୍ ବଡ଼ମା ଘରେ କୁଟୁଛନ୍ ନ, ତ ଏଇଟା ଆପଣମାନକେ ଦେଖୁଥିନି। ଆର୍ ମୋରଟା ଏଇଟା ଦେଖ, ମୋର୍ ଆହାନ୍ ଆର୍ ମୁଇଁ କରି ଖାଇମୁ। ତ ଏଇଟା ଗୁଟେ ଗୁଟେ ଦନା ଘିନୁ ବଲନ। ତ ଇହାଦେ ବି ତ ଖାଇକରି ଆଇଥିନୁ ଜଷ୍ଟଲି ଖାନା। ତ ଟାଇମ୍ ପାସ୍ର ଲାଗି ବୋଲିକରି ଏଇଟା ଟିକେ କିଣିକରି ତାର୍ମାନେ ଖାଉଛୁଁ। ପହଞ୍ଚିନୁ ଲେସିଙ୍ଗା ଷ୍ଟେସନ୍। ଜାତବତୀ ଦେଖ, କେତେ ସୁନ୍ଦର ଦିଶୁଛି। ତ ଏବେ ଯିମା ଘର୍।